ବିଦ୍ୟାଳୟକୁ ସରକାର ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଥିବା ବେଳେ ଏବେ ଏକ ଅଜବ ନୀତି ଦେଖିବାକୁ ମିଳିଛି ଢ଼େଙ୍କାନାଳ ଜିଲ୍ଲା କନ୍ତିମିଲି ପଞ୍ଚାୟତର ତର୍କାବେଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏକ ଟାଟା ଏସି ଗାଡ଼ିରେ ସ୍କୁଲର କିଛି ପିଲାଙ୍କୁ ବିଦ୍ୟାଳୟର ଶିକ୍ଷକ କାଠ ଆଣିବାକୁ ପରାମର୍ଶ ଦେଇଥିବା ବେଳେ ପାଠ ପଢ଼ା ଛାଡ଼ି ପିଲାମାନେ ଗାଡ଼ି ଉପରୁ କାଠ ଅନଲୋଡିଂ କରୁଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଦିନେ କି ଦୁଇ ଦିନ ନୁହେଁ, ଅନେକ ଦିନ ଛାତ୍ରଛାତ୍ରୀଙ୍କୁ ଏପରି କରିବାକୁ ବର୍ଷ ବର୍ଷ ଧରି ନିୟମ କରିଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ଉକ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କୁ ଭଲରେ ପାଠ ପଢ଼ାଇବା ତ ଦୂରର କଥା, ସେମାନଙ୍କୁ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଉଥିବାରୁ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ବିଦ୍ୟାଳୟ ପରିଦର୍ଶନରେ କେହି ଅଧିକାରୀମାନେ ଯାଉଛନ୍ତି କି ନାହିଁ? ବିଇଓ କାହିଁକି ବିଦ୍ୟାଳୟ ପରିଦର୍ଶନରେ ସେଠାକୁ ଯାଉନାହାନ୍ତି ଏବଂ କୁନି କୁନି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ବଦଳରେ କାହିଁକି ସେମାନଙ୍କୁ ବିଭିନ୍ନ କାର୍ଯ୍ୟରେ ପାଳି କରି ଦିଆଯାଉଛି? ତେବେ ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ଦାସଙ୍କୁ ପଚାରିବାରୁ ସେ କହିଥିଲେ, ବିଦ୍ୟାଳୟରେ କୌଣସି ସୁବିଧା ନାହିଁ, ଗ୍ୟାସ୍ ନାହିଁ, ତେଣୁ ବାଧ୍ୟ ହୋଇ ପିଲାଙ୍କୁ କାଠ ଆଣିବାକୁ କୁହାଯାଉଛି ଏବଂ ଏଥିରେ କିଛି ଅସୁବିଧା ନାହିଁ ବୋଲି ମଧ୍ୟ ସେ ପ୍ରତିକ୍ରିୟା ରଖିଥିଲେ।
ମୁଁ ହେଉଛି ପ୍ରଦୀପ କୁମାର ଦାସ। ମୁଁ ହେଉଛି ବି ପ୍ରଧାନ ଶିକ୍ଷକ ନୁହେଁ, ଆକ୍ଟିଂ ହେଡ଼ମାଷ୍ଟର। ଶୁଣନ୍ତୁ, ଫ୍ୟାକ୍ଟ ହେଲା ଆମକୁ ରିସ୍କ ନେବାକୁ ପଡ଼ୁଛି। ଆମ ପାଖରେ କିଛି ଫ୍ୟାସିଲିଟି ନାହିଁ, ଗ୍ୟାସ୍ ନାହିଁ, ରୋଷେଇ କେମିତି କରିବୁ? କାଠ ହାଣିକିରି ପକେଇଦେଲେ ଚୋରି ହେଇଯିବ। ଆଚ୍ଛା, ହେଇଥି ଯୋଗୁଁ ଆମେ ସପ୍ତାହକୁ ଥରେ ଲେଖେ ତଥାପି ଗାଡ଼ିରେ ଆଣିଛୁ, ପିଲାଙ୍କୁ ବୁହେଇନୁ, ଗାଁ ପିଲା ଗାଡ଼ିରେ ଆଣିଛି ଏବଂ ଆମେ ଏଥିଲାଗି କଷ୍ଟ ବି ଦେଉଛୁ, ପିଲାଙ୍କ ସାଙ୍ଗରେ ବି ଆମେ ଅଛୁ। ଶୁଣନ୍ତୁ, ଏଇଟା ଠିକ୍ ଯେ ଏପରି ଅସୁବିଧା ହେବାର ଯଥେଷ୍ଟ ସମ୍ଭାବନା ଅଛି, କିନ୍ତୁ ଆମକୁ ଦେଖିବାକୁ ସବୁ ଜିନିଷକୁ ଚିନ୍ତା କରିବାକୁ ପଡ଼ିବ। ଆଚ୍ଛା, ଏଇ ଜିନିଷ ତକ ନ ଆସିଥିଲେ, ମୋ ଜିନିଷ ଚୋରି ହେଇଥିଲେ କିଏ ମୋତେ ପଇସା ଦେଇଥାନ୍ତା?
ସେଇଟା ବି ସାର୍ ଠିକ କଥା, କିନ୍ତୁ ସାର୍ ପିଲା ଯଦି
ନାଇଁ, ଏଇଟା ଠିକ କଥା, ଆପଣ ଠିକ କହୁଛନ୍ତି। ଆମ ସ୍କୁଲରେ ପିଅନ ନାହାନ୍ତି, ଆମ ସ୍କୁଲରେ ଜଣେ କୁକ୍, ଜଣେ ମାଷ୍ଟର। ଆଚ୍ଛା, ଏଇ ଜିନିଷ ତ ଗ୍ୟାସ୍ ନାହିଁ, ଆମେ ତ ରୋଷେଇ କରିବୁ, ସ୍କୁଲକୁ ତ ଅନ୍ୟ କୌଣସି ଫ୍ୟାସିଲିଟି ନାହିଁ, ଆମେ କେମିତି ଆଣିବୁ କୁହନ୍ତୁ?
ତେବେ ଏଠି କଥା ହେଉଛି, କୁନି କୁନି ପିଲାମାନେ ଗାଡ଼ି ଉପରେ ଚଢ଼ି କାଠ ଆଣିବା ସମୟରେ ଯଦି କୌଣସି ଅଘଟଣ ଘଟେ, ତେବେ ଏଥିପାଇଁ ଦାୟୀ କିଏ ରହିବ? ତେବେ ଖବର ପ୍ରସାରଣ ପରେ ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଏ ଶିକ୍ଷକଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବା ବାକି ରହିଲା। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।